ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ଉନ୍ନତି ଉଚ୍ଚ ବିଦ୍ୟାଳୟ ପରିସରରେ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଷଣ୍ଢମୂଳ ଗ୍ରାମବାସୀ ଯୁବଗୋଷ୍ଠୀ, ଜୀବନ ଦ୍ୟୁତି ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଓ ଇଣ୍ଡିଆନ୍ ୟୁଥ୍ ଆସୋସିଏସନର ମିଳିତ ସହଯୋଗରେ ଅନୁଷ୍ଠିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 31 ଜଣ ରକ୍ତଦାନ କରିଥିଲେ। ଏହି ଶିବିରକୁ ଷଣ୍ଢମୂଳ ଗ୍ରାମ୍ୟ ମନ୍ଦିର ଟ୍ରଷ୍ଟି ଜୟସେନା ନାୟକ ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ସରପଞ୍ଚ ଦେବରାଜ ସ୍ୱାଇଁ, ଯୁବ ସଂଯୋଜକ ପ୍ରଶାନ୍ତ କୁମାର ବେହେରା, ଆଇୱାଇଏ ନ୍ୟୁଜ୍ ପ୍ରତିନିଧି ଟୁକୁନା ପ୍ରଧାନ, ପ୍ରକାଶ ଚନ୍ଦ୍ର ପାଣ୍ଡି, ରାମଚନ୍ଦ୍ର ବିଶ୍ୱାଳ, ଶିକ୍ଷକ ପ୍ରସନ୍ନ କୁମାର ନାୟକ, ଅଶୋକ କୁମାର ପଣ୍ଡା, ରବୀନ୍ଦ୍ର ସ୍ୱାଇଁ, ଶୁଭକାନ୍ତ ଗୌଡ଼, ଗଙ୍ଗାଧର ନାୟକ, ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକ, ସୁରେଶ ଚନ୍ଦ୍ର ବାରିକ, ସୁଧୀର ବେହେରା, ମୁନ୍ନା ନାୟକ, ଯୋଗୀରାମ ଜେନା, କୃଷ୍ଣଚନ୍ଦ୍ର ଭୂଇଁଆ, ତପନ କୁମାର ପ୍ରଧାନ, ସୁଧାକର ମହାରଣା, ବିଭୂତି ପ୍ରଧାନଙ୍କ, ନିରଞ୍ଜନ ସ୍ୱାଇଁ, ସୁଶାନ୍ତ କୁମାର ସାହୁ, ଅଚ୍ୟୁତ ଭୂଇଆ, ଆରତ କୁମାର ବେହେରା, ଅରୂପାନନ୍ଦ ଡାକୁଆ, ଦେବାଶିଷ ସ୍ୱାଇଁ, ସୁଧୀର ବେହେରା, ରବୀନ୍ଦ୍ର କୁମାର ସ୍ୱାଇଁ, ବୁଲା ଡାକୁଆ ସମେତ ସମସ୍ତ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ। ଦେବେନ୍ଦ୍ର କୁମାର ମହାରଣାଙ୍କ ସଂଯୋଜନାରେ ଏହି ଶିବିରରେ 31 ଜଣ ରକ୍ତଦାନ କରିଥିଲେ। ବ୍ରହ୍ମପୁରସ୍ଥିତ ଏମ୍କେସିଜି ରକ୍ତ ଭଣ୍ଡାର ପକ୍ଷରୁ ଡାକ୍ତର ରାଜେନ୍ଦ୍ର ପ୍ରଧାନ, ପ୍ରଦୀପ କୁମାର ସୁବୁଦ୍ଧି, ସୁଶାନ୍ତ କୁମାର ପାଣିଗ୍ରାହୀ, ଦେବାଶିଷ ପଣ୍ଡା, କେ ଚନ୍ଦ୍ର ରାଓ ଓ ନାଗଭୂଷଣ ପ୍ରଧାନ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।